ଆଜିର ସାମାଜିକ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ଆମ ପ୍ରଗତି ବିଷୟରେ ପଢ଼ିବା। ଏଥିରେ ଆମର ରହିଛି ଆମର ପରିବହନ ଓ ଗମନାଗମନର ବ୍ୟବସ୍ଥାର ପ୍ରଗତି, ଯାହାକି ସଡ଼କ ପଥ, ରେଳପଥ, ଜଳପଥ ଓ ଆକାଶପଥ। ଆମର ଯୋଗାଯୋଗ ବ୍ୟବସ୍ଥାର ପ୍ରଗତି, ଚିକିତ୍ସା ବିଜ୍ଞାନର ଉନ୍ନତି, ଜନସଂଖ୍ୟା ପ୍ରଗତିର ପ୍ରତିବନ୍ଧକ, ଜନସଂଖ୍ୟା ବୃଦ୍ଧିର ପରିଣାମ, ଏସବୁ ବିଷୟରେ ଆମେ ପଢ଼ିବା। ପ୍ରଥମେ ଆମେ ଆମର ପରିବହନ ଓ ଗମନାଗମନ ବ୍ୟବସ୍ଥାରେ ପ୍ରଗତି। ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପରିବହନ ବ୍ୟବସ୍ଥାରେ ଦ୍ରୁତ ବିକାଶ ଘଟିଛି। ଅତୀତରେ ଲୋକେ ପାଦରେ ଚାଲି ଚାଲି ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯା ଆସ କରୁଥିଲେ। ପରେ ଗଧ, ଘୋଡ଼ା, ଓଟ ବା ଚମରି ଗାଈ ପିଠିରେ ଯାତାୟାତ କରୁଥିଲେ। ଜିନିଷପତ୍ର ପରିବହନ କରୁଥିଲେ। ପରେ ପରେ ନୂତନ ଯାନବାହନର ଉଦ୍ଭାବନ ଘଟିଲା। ହେଲା, ପରିବହନ ଓ ଗମନାଗମନ ବ୍ୟବସ୍ଥା ପାଇଁ ବିଭିନ୍ନ ପ୍ରକାରର ଯାନବାହନ ବ୍ୟବହୃତ ହେଲା, ଯଥା cycle, rickshaw, car, bus, truck, auto rickshaw, motorcycle, scooter, ରେଳଗାଡ଼ି, ଉଡ଼ାଜାହାଜ, ଲଞ୍ଚ, ଷ୍ଟିମର, ଜଳଜାହାଜ, ହେଲିକପ୍ଟର, ଉଡ଼ାଜାହାଜ ଇତ୍ୟାଦି। ଯାନବାହନ ସୁବିଧାରେ ଯିବା ଆସିବା ପାଇଁ ଉନ୍ନତ ଧରଣର ସଡ଼କ ପଥ, ରେଳପଥର ବ୍ୟବସ୍ଥା। ମାନେ ତୁମେ ସାମାଜିକ ବହିର 96 ପୃଷ୍ଠାକୁ ଦେଖ, କ'ଣ ଦେଇଛି ନା କେଉଁ ସବୁ କାରଣ ଯୋଗୁଁ ଗମନାଗମନ ପରିବହନ ବ୍ୟବସ୍ଥାରେ ପରିବର୍ତ୍ତନ ହୋଇଛି, ଆଲୋଚନା କରି ଲେଖ। ଜନସଂଖ୍ୟା ବୃଦ୍ଧି ଘଟିବାରୁ ଲୋକଙ୍କର ଆବଶ୍ୟକତା ବଢ଼ିଲା। ଦ୍ୱିତୀୟ ପଏଣ୍ଟ ହେଲା ଲୋକେ ଅନ୍ୟ ଅଞ୍ଚଳର ଲୋକଙ୍କ ଉପରେ ବିଭିନ୍ନ ଜିନିଷ ପାଇଁ ନିର୍ଭର କଲେ। ତୃତୀୟ ପଏଣ୍ଟ, ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ତଥା ଅନ୍ୟାନ୍ୟ ସୁବିଧା ପାଇଁ ବିଭିନ୍ନ ଅଞ୍ଚଳକୁ ଯିବା ଆସିବା କରିବାକୁ ପଡ଼େ। ଚତୁର୍ଥ ପଏଣ୍ଟ ହେଲା ପାଦରେ ଚାଲି ଚାଲି ଏସବୁର ଆବଶ୍ୟକତାକୁ ପୂରଣ କରାଯାଇପାରିବ ନାହିଁ। ପଞ୍ଚମ ପଏଣ୍ଟ ହେଲା ତେଣୁ ମଣିଷ ବୁଦ୍ଧି ଖଟେଇ ସୁବିଧାରେ ଗମନାଗମନ ଓ ପରିବହନ ବ୍ୟବସ୍ଥାରେ ପରିବର୍ତ୍ତନ କଲା। ଏ ଥିଲା ଆମ ବହିର ଯେଉଁ ପ୍ରଶ୍ନ। ତାପରେ ଆମେ ପଢ଼ିବା ପିଲାମାନେ ସଡ଼କ ପଥ। ଏବେ ଆମ ଦେଶରେ ପ୍ରତି ଗ୍ରାମକୁ ଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକାରୀ ହୋଇଛି। ଅଧିକାଂଶ ଗାଁରେ ସିମେଣ୍ଟ କଂକ୍ରିଟ ରାସ୍ତା ତିଆରି ହୋଇ ଗମନାଗମନ ପରିବହନର ସୁବିଧା କରାଯାଇଛି। ଆମେ ଯଦି ମାନଚିତ୍ର ଦେଖିବା, ଆମ ରାଜ୍ୟ ଦେଶର ସବୁ ସଡ଼କ ଗୁଡ଼ିକୁ ଚିହ୍ନିବା। ଏହି ସଡ଼କ ଗୁଡ଼ିକ ମଧ୍ୟରେ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ ଗୁଡ଼ିକ ପ୍ରଧାନ। ଗ୍ରାମକୁ ଗ୍ରାମ, ସହରକୁ ସହର, ବନ୍ଦର, ଶିଳ୍ପକେନ୍ଦ୍ର, ଖଣି ଖାଦାନ ପ୍ରଭୃତିକୁ ସଡ଼କ ପଥ ଦ୍ୱାରା ସଂଯୋଗ କରାଯାଇଛି। ଆମ ଦେଶରେ ଜାତୀୟ ପଥ, ରାଜ୍ୟପଥ ମୁଖ୍ୟ ସଡ଼କ ପଥ। ଜାତୀୟ ରାଜପଥ ଆମେ କାହାକୁ କହିବା ପିଲାମାନେ? ନା ଦେଶର ମୁଖ୍ୟ ସହର ଗୁଡ଼ିକ ସଂଯୋଗ କରିଥାଏ। ଦେଶର ଜାତୀୟ ରାଜପଥ ଦେଶର ମୁଖ୍ୟ ସହର ଗୁଡ଼ିକ ସଂଯୋଗ କରିଥାଏ ଏବଂ ରାଜ୍ୟ ରାଜପଥ ରାଜ୍ୟର ଜିଲ୍ଲା ଗୁଡ଼ିକର ମୁଖ୍ୟ ସ୍ଥାନକୁ ସଂଯୋଗ କରିଥାଏ। ହେଲା, ଜାତୀୟ ରାଜପଥ ଗୁଡ଼ିକ ମଧ୍ୟରେ 5 ନମ୍ବର, 6 ନମ୍ବର, 42 ନମ୍ବର, 43 ନମ୍ବର ଜାତୀୟ ରାଜପଥ ଆମ ରାଜ୍ୟ ଦେଇ ଯାଇଅଛି। ଆମ ଓଡ଼ିଶା ରାଜ୍ୟରେ ରାଜ୍ୟ ରାଜପଥ ଯୋଗ କରୁଥିବା ସହର ଗୁଡ଼ିକର ନାମ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗୁଣୁପୁର, ଭବାନୀପାଟଣା, ମୁନିଗୁଡ଼ା, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ରାଉରକେଲା, ସୁନ୍ଦରଗଡ଼, ନୂଆପଡ଼ା, ଟିଟିଲାଗଡ଼, ସମ୍ବଲପୁର, ସୋନପୁର, ଆନନ୍ଦପୁର, ଭଦ୍ରକ, ଫୁଲବାଣୀ, ବାଲିଗୁଡ଼ା, ବଲାଙ୍ଗୀର, ସୋନପୁର। ଏ ଥିଲା ତୁମ ସାମାଜିକ ବହିର 97 ପୃଷ୍ଠାରେ ରହିଥିବା ରାଜ୍ୟ ରାଜପଥ ଯୋଗ କରୁଥିବା ସହରର ନାମ ଗୁଡ଼ିକ ତୁମେ ପିଲାମାନେ ଜାଣିପାରିଲ। ତାପରେ ରହିଛି ଆମେ ମାନଚିତ୍ର ଦେଖି ଜାତୀୟ ରାଜପଥ ଓଡ଼ିଶାର କେଉଁ ସହର ଦେଇ ଯାଇଛି, ସେଇ ସହର ଗୁଡ଼ିକର ଆମେ ନାମ ଲେଖିବା। ଜାତୀୟ ରାଜପଥ ହେଲା ଆମର 5 ନମ୍ବର ଜାତୀୟ ରାଜପଥ। ଆମର ସଂଯୋଗ କରୁଥିବା ସହର ଗୁଡ଼ିକ ହେଲା ବାରିପଦା, ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ବ୍ରହ୍ମପୁର। ଠିକ୍ ସେଇଭଳିଆ 6 ନମ୍ବର ଜାତୀୟ ରାଜପଥ କେନ୍ଦୁଝରଗଡ଼, ପାଲଲହଡ଼ା, ସମ୍ବଲପୁର, ବରଗଡ଼। 43 ନମ୍ବର ଜାତୀୟ ରାଜପଥ କୋରାପୁଟ, ଜୟପୁର। ଇଏ ହେଲା ଆମର ଜାତୀୟ ରାଜପଥ ଯୋଗ କରୁଥିବା ଦେଶର 5ଟି ସହରର ଆମେ ନାମ ଲେଖିବା। କୋଲକାତା, ଭୁବନେଶ୍ୱର, ବିଶାଖାପାଟଣା, ହାଇଦ୍ରାବାଦ, ଚେନ୍ନାଇ, ବେଙ୍ଗାଲୁରୁ, ପୁନେ, ମୁମ୍ବାଇ, ରାୟପୁର, ନାଗପୁର, ବିଳାସପୁର, ସୁରତ, ଅମୃତସର, ଶ୍ରୀନଗର, ଲେହ, କାନପୁର, ଆହ୍ଲାବାଦ ଇତ୍ୟାଦି ହେଉଛି ଆମର ଭାରତର ପ୍ରଧାନ ସହର। ସଡ଼କ ପଥ ପରି ରେଳପଥରେ ବହୁତ ଉନ୍ନତି ହେଲାଣି। ଅଣଓସାରିଆ ରେଳପଥକୁ ଓସାରିଆ କରାଗଲାଣି। ଉଚ୍ଚ ପାହାଡ଼ିଆ ଜାଗାରେ ମଧ୍ୟ ଏହି ପଥ ନିର୍ମାଣ କରାଗଲାଣି। ଜନଗହଳିପୂର୍ଣ୍ଣ ସହର କୋଲକାତା ଓ ଦିଲ୍ଲୀରେ ଭୂତଳ ରେଳ ଚଳାଚଳ କଲାଣି। ଆମ ରାଜ୍ୟର ମୁଖ୍ୟ ରେଳପଥ ହେଉଛି ପୂର୍ବତଟ ରେଳପଥ। ଆମ ଦେଶରେ 16 ଗୋଟି ମୁଖ୍ୟ ରେଳପଥ ରହିଛି। ଆମ ଓଡ଼ିଶାର ମୁଖ୍ୟ ରେଳପଥ ହେଲା ପୂର୍ବତଟ ରେଳପଥ। ନିଜ ଅଞ୍ଚଳରୁ କେଉଁ କେଉଁ ସ୍ଥାନରୁ ଆମେ ବସ୍ରେ ନଯାଇ ରେଳରେ ଯିବାକୁ ଅଧିକ ପସନ୍ଦ କରିବା ଆମେ ଲେଖିବା। ନିଜ ଅଞ୍ଚଳରୁ ରେଳପଥ ସୁବିଧା ଥିବା ଦୂରବର୍ତ୍ତୀ ଅଞ୍ଚଳକୁ ବସ୍ରେ ନଯାଇ ରେଳରେ ଯିବାକୁ ଅଧିକ ପସନ୍ଦ କରିବା। କାରଣ ଉଦାହରଣ, କଟକରୁ କୋଲକାତା, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ, ଟାଟାନଗର ବସ୍ରେ ନଯାଇ ରେଳରେ ଯିବା ଅଧିକ ସୁବିଧାଜନକ। କାରଣ ରେଳରେ ଖାଇବା, ଶୋଇବା, ସ୍ନାନ, ଶୌଚ ହେବାର ସୁବିଧା ଅଛି। ରେଳରେ ଯିବା ପାଇଁ ବସ୍ ଅପେକ୍ଷା ଶସ୍ତା ଏବଂ କମ୍ ସମୟ ମଧ୍ୟ ଲାଗେ। ଆଚ୍ଛା ପିଲାମାନେ, ଆମ ଦେଶର ରେଳପଥ ଗୁଡ଼ିକୁ ସହର, ବନ୍ଦର, ଖଣି ଓ କାରଖାନା ଅଞ୍ଚଳ ସହିତ ଯୋଗାଯୋଗ କରାଯାଇଛି କାହିଁକି? ସହରକୁ ଖଣି ଅଞ୍ଚଳ ଓ କଳକାରଖାନା ଥିବା ସ୍ଥାନକୁ ଶ୍ରମିକ, ଯନ୍ତ୍ରୀ, ମେକାନିକ୍, କର୍ମଚାରୀମାନଙ୍କ ଯାତାୟାତ ପାଇଁ ରେଳପଥ ସଂଯୋଗ କରାଯାଏ। ଖଣି ଅଞ୍ଚଳକୁ କଳକାରଖାନାକୁ କଞ୍ଚାମାଲ ଯୋଗାଣ ଏବଂ କଳକାରଖାନାରୁ ଉତ୍ପାଦିତ ଦ୍ରବ୍ୟ ରପ୍ତାନି ପାଇଁ ବନ୍ଦର ଅଞ୍ଚଳକୁ ରେଳପଥ ସଂଯୋଗ ହୋଇଥାଏ। କଞ୍ଚାମାଲ ରପ୍ତାନି ଓ ଯନ୍ତ୍ରପାତି ଯୋଗାଣ ପାଇଁ ଖଣି ଅଞ୍ଚଳ ଓ ବନ୍ଦର ମଧ୍ୟରେ ରେଳପଥ ସଂଯୋଗ କରାଯାଏ। ଯଦି ପ୍ରଶ୍ନ ଆସେ ପିଲାମାନେ, ଆମ ଦେଶରେ ରେଳପଥରେ କି କି ଉନ୍ନତି ହୋଇଛି, ପାଞ୍ଚ ଧାଡ଼ିରେ ଲେଖିବା। ତମେମାନେ ଲେଖିବ, ଆମ ଦେଶରେ ଅଣଓସାରିଆ ରେଳପଥ ଗୁଡ଼ିକୁ ଓସାରିଆ ରେଳପଥରେ ପରିବର୍ତ୍ତନ କରାଯାଇଛି। ରେଳଗୁଡ଼ିକ କୋଇଲା ଓ ଡିଜେଲ ପରିବର୍ତ୍ତେ ବିଦ୍ୟୁତ ଶକ୍ତି ଦ୍ୱାରା ଚାଲୁଛି। ରେଳ ଡବାଗୁଡ଼ିକ ଶୀତତାପ ନିୟନ୍ତ୍ରିତ କରାଯାଇଛି। ରେଳଗାଡ଼ିରେ ଶୋଇବା, ଖାଇବା, ସ୍ନାନ ଓ ଶୌଚ ହେବାର ବ୍ୟବସ୍ଥା କରାଯାଇଛି। ଟିକଟ ପାଇଁ କମ୍ପ୍ୟୁଟର ବନ୍ଦୋବସ୍ତ କରାଯାଇଛି ଏବଂ ଘରେ ବସି ଇଣ୍ଟରନେଟ୍ ଜରିଆରେ ରେଳଯାତ୍ରା ପାଇଁ ଟିକେଟ୍ କରାଯାଇପାରୁଛି। ତାହେଲେ ପିଲାମାନେ, ଆମେ ପରବର୍ତ୍ତୀ କାଳାଂଶରେ ଆମେ ଜଳପଥ, ଆକାଶପଥ ଏବଂ ଅନ୍ୟାନ୍ୟ ବିଷୟ ଗୁଡ଼ିକ ଆମେ ଆଲୋଚନା କରିବା। ବର୍ତ୍ତମାନ ମୁଁ ରହୁଛି, ଧନ୍ୟବାଦ।